ଆଜିର ସାଧୁବାଣୀ। ଗୋଟିଏ କଥା ମନେ ରଖନ୍ତୁ ଯେ ଯଦି ଆପଣ ଏକୁଟିଆ ଅଛନ୍ତି ତେବେ ଆପଣଙ୍କ ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ, ଆଉ ଯଦି ଆପଣ ସମସ୍ତଙ୍କ ସହିତ ଅଛନ୍ତି ତେବେ ନିଜ ଜୀବକୁ ନିଶ୍ଚୟ ନିୟନ୍ତ୍ରଣ କରନ୍ତୁ। ଏକଥା ଜମାରୁ ଭୁଲିବେ ନାହିଁ। ଏ ଦୁନିଆରେ ସମସ୍ତେ ମତଲବୀ, ସ୍ୱାର୍ଥବାଦୀ। ନିଜର ସ୍ୱାର୍ଥ ହାସଲ ପରେ, ମତଲବ ପୂରଣ ହେବା ପରେ ଆଉ ପଚାରନ୍ତି ନାହିଁ। ଏ ନିଶ୍ଚୟ ଧ୍ୟାନ ଦେଇଥିବେ ନିଜ ଜୀବନର କାହାଣୀ। ସଫଳତାର ଅନ୍ୟ ନାମ ହେଉଛି ସଂଘର୍ଷ, ବିଫଳତାର ଅନ୍ୟ ନାମ ହେଉଛି ଆଳସ୍ୟ। ସଂଘର୍ଷ ନିଶ୍ଚୟ ଭାବରେ ମଣିଷକୁ କଷ୍ଟ ଦିଏ, କିନ୍ତୁ ନିଶ୍ଚୟ ଭାବରେ ମଣିଷକୁ ଭିତରୁ ମଜବୁତ କରି ଗଢ଼ି ଉଠିଥାଏ। କର୍ମ ଦ୍ୱାରା ହିଁ ମଣିଷର ଫ୍ୟୁଚରର ନିର୍ମାଣ ହୋଇଥାଏ। ଏଥିପାଇଁ ପ୍ରତିଦିନ ଏମିତି କର୍ମ କର ଯେଉଁଥିରେ ଆପଣଙ୍କ ଫ୍ୟୁଚର ଉଜ୍ଜଳ ହେବ। ଏହା ନିଶ୍ଚୟ ଧ୍ୟାନ ଦେଇଥିବେ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମିର କାରଣ ହୋଇଥାଏ, କାହିଁକି ନା ଅନ୍ଧାରରେ ନିଜ ଛାଇ ବି ନିଜ ସାଥିରେ ରହିନଥାଏ। ହଁ ଆଜ୍ଞା, ଏ ଜିନିଷଟା ନିଶ୍ଚୟ ଧ୍ୟାନ ଦେଇଥିବେ ନିଜ ଜୀବନର କାହାଣୀ ଉପରେ। ଭଗବାନ ଯଦି ମଣିଷକୁ ଭୋକ ଆଉ ଦୁଃଖ ଦେଇନଥାନ୍ତେ ତେବେ ମଣିଷ କେବେ ନିଜର ମୂଲ୍ୟ ବୁଝିପାରନ୍ତା ନାହିଁ। ମଣିଷର କ୍ରୋଧ ଆଉ ପ୍ରାକୃତିକ ବିପର୍ଯ୍ୟୟ ଉଭୟ ଏକା ଭଳି। କ୍ଷତି କେତେ ମାତ୍ରାରେ ପହଞ୍ଚି ତାହା କେବଳ ଶାନ୍ତ ହେଲା ପରେ ହିଁ ଜଣାପଡ଼ିଥାଏ। ହଁ ଆଜ୍ଞା।